ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସଂଘର୍ଷଶୀଳ ପ୍ରାର୍ଥୀ, ଜନତାର ସୁପରିଚିତ ଏକ ଓଡ଼ିଶାର ଯୁବ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଆଜି ନୋମିନେସନ୍ ଦେବା ପାଇଁ ଯାଉଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର କଳା କାରନାମା, ନବୀନ ପଟନାୟକ କଳଙ୍କିତ ଖଳନାୟକ ହେଇକିରି କେଉଁଭଳି ଭାବରେ ଓଡ଼ିଶାର ଶାନ୍ତି ଶୃଙ୍ଖଳା ପରିସ୍ଥିତିକୁ ବିପର୍ଯ୍ୟସ୍ତ କରିଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ହେଉଛି ଏଠିକାର ପୂର୍ବତନ ବିଧାୟକ ମାନ୍ୟବର ମନ୍ତ୍ରୀଙ୍କର ଦିନ ଦହାଡ଼େ ହତ୍ୟା ଏବଂ ହତ୍ୟାକାରୀକୁ କେଉଁ ଉଦ୍ଦେଶ୍ୟରେ ମରାଗଲା ଏବେ ପର୍ଯ୍ୟନ୍ତ ଧରାଯାଇ ପାରିଲା ନାହିଁ। ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ଶିକ୍ଷା ସେବା ବିପର୍ଯ୍ୟସ୍ତ। ଏ କୁଶାସନ ବିରୁଦ୍ଧରେ ଲୋକ ମନସ୍ଥ କରିଛନ୍ତି। ସବକେ ସାଥ ସବକେ ବିକାଶ, ସମସ୍ତଙ୍କର ବିଶ୍ୱାସ, ସମସ୍ତଙ୍କର ପ୍ରୟାସକୁ ସମର୍ଥନ କରିକରି ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଏବଂ 2024ର ମୂଳଦୁଆ ଦେବା ପାଇଁ ଭାରତୀୟ ଜନତା ପାର୍ଟିକୁ ଏ ଉପନିର୍ବାଚନରେ ଜୟଯୁକ୍ତ କରାଇବେ।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.